ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଏକାଦଶୀରେ ଅନୁଷ୍ଠିତ ହେଉଛି ଲକ୍ଷ୍ମୀନାରାୟଣ ବେଶ। ଶୁକ୍ରବାର ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ସହ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ସେପଟେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଟାଉନ ଥାନାଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେପରି ମରିଚିକୁଟ ଛକରେ ହୋଇଛି ଜୋତା ଷ୍ଟାଣ୍ଡ। ଭକ୍ତଙ୍କ ପାଇଁ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଅତିରିକ୍ତ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର, ଏଏସ୍ଆଇ ଓ ଏସ୍ଆଇଙ୍କ ସହ 300ରୁ ଉର୍ଦ୍ଧ୍ୱ ହୋମଗାର୍ଡ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ। ସେପରି ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଓ ପୋଲିସ ଫୋର୍ସ। ସେପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଯେହେତୁ ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ, ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କର ଯେଭଳି ଭାବେ ସ୍ୱତନ୍ତ୍ର ନୀତିକାନ୍ତି କୁହନ୍ତୁ, ଏହା ସହିତ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଆଉ ଆଜି ଯେଭଳି ଭାବେ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି, ସେଭଳି ଭାବେ ଶୁକ୍ରବାର ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ ରହୁଛି। ରବିବାର ଲକ୍ଷ୍ମୀ ନୃସିଂହ ବେଶ ସହ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସୁନା ବେଶ ଅନୁଷ୍ଠିତ ହେବ। ଏବଂ ଏହିସବୁ ବେଶକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଚାତକ ଭଳି ଯେତେବେଳେ କି ଚାହିଁ ରହିଥାନ୍ତି, ଆଉ ଏ ବେଶ ଅନୁଷ୍ଠିତ ହେଉଛି ଯେତେବେଳେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ସମସ୍ତ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଆସିବେ, ଭିତରକୁ ପ୍ରବେଶ କରିବେ ମନ୍ଦିର ଭିତରକୁ, ତା ସହିତ ସେମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଭକ୍ତମାନେ ଟାଉନ ଥାନା ଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବେ। ପୁରୀ ବ୍ୟୁରୋ ଚିଫ୍ ଆମର ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଆଜିଠୁ ପଞ୍ଚୁକ ଆରମ୍ଭ ଆଉ ସ୍ୱତନ୍ତ୍ର ନୀତିକାନ୍ତି ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି, ଏବଂ କିଭଳି ଦେଖୁଛନ୍ତି ପୁରା ପରିବେଶ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି, କ'ଣ ସୂଚନା ରହୁଛି ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଆଜି ପବିତ୍ର କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିନ ଏବଂ ଆଜି ହେଉଛି ବଡ଼ ଏକାଦଶୀ, ଅର୍ଥାତ୍ ଆଜି ହରି ଉତ୍ଥାପନ ଏକାଦଶୀ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। 5 ଦିନ ବ୍ୟାପୀ ଏ କାର୍ତ୍ତିକ ମାସର ଅନ୍ତିମ ପର୍ଯ୍ୟାୟର ଏ 5 ଦିନ ମହାପ୍ରଭୁ 5ଟି ବେଶରେ ଆଭୂଷିତ ହୋଇ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେବେ। ଆଜି ହେଉଛି ତନ୍ମଧ୍ୟରୁ ପ୍ରଥମ ଯୋଉ ବେଶ ହେଉଛନ୍ତି ଲକ୍ଷ୍ମୀନାରାୟଣ ବେଶ। ଏବେ ସେ ବେଶ ସରିଛି, କାରଣ ରାତି ଭୋର 3ଟା 25 ମିନିଟରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଥିଲା ପ୍ରିୟଙ୍କା। 4ଟା 40ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା। ଏବେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ସମାପ୍ତ ହୋଇଛି। ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ତଥା ଗବେଷକ ଶରତ ମହାନ୍ତି। ସିଧାସଳଖ କଥା ହେବା, କଣ ମହାପ୍ରଭୁଙ୍କର 5 ଦିନ ବ୍ୟାପୀ ସ୍ୱତନ୍ତ୍ର ନୀତି ଚାଲିବ, ଏବେ ଶ୍ରୀମନ୍ଦିରରେ କଣ ଚାଲିଛି, ମହାପ୍ରଭୁଙ୍କର ଆଜି ଯୋଉ ଅଛି ଲକ୍ଷ୍ମୀନାରାୟଣ ବେଶ, ଇଏ ବେଶର ବିଶେଷତ୍ୱ କଣ?
ଚୌବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚଞ୍ଚଳା ହଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ନିତ୍ୟ ପ୍ରତିଦିନ ଦାସୀ ଭାବରେ, ଭୃତ୍ୟ ଭାବରେ ଯାହାର ପାଦ ମଞ୍ଚାଳିଥାନ୍ତି, ସେବା କରିଥାନ୍ତି, ଯାହା ନିକଟରେ ଖଟିଥାନ୍ତି ଏବଂ ଯାହାଙ୍କର ଆଜ୍ଞାକୁ ଅନୁପାଳନ କରିବା ପାଇଁ କି ଚାତକ ଭଳି ଚାହିଁ ରହିଥାନ୍ତି, ସେଇ କାଳିଆ ସାଆନ୍ତ ଆଜି ଲକ୍ଷ୍ମୀଙ୍କୁ କେତେ ଗୁରୁତ୍ୱ ଦଉଛନ୍ତି। ଆଜିର ବେଶର ନାମକରଣ ରହିଛି ଲକ୍ଷ୍ମୀ ନାରାୟଣ ବେଶ, କାରଣ ମହାପ୍ରଭୁ 4 ମାସ କାଳ ଶୟନ କରିଥିଲେ। ଆଜି ଯେତେବେଳେ ଚକ୍ଷୁ ଉନ୍ମୀଳିତ କରିଛନ୍ତି, ତାଙ୍କର ପାଦ ସେବାରେ ବ୍ରତୀ ହୋଇଛନ୍ତି ସ୍ୱୟଂ ପଡ଼ିଦାତ୍ରୀ ମହାଲକ୍ଷ୍ମୀ, ପାଦ ମଞ୍ଚାଳୁଛନ୍ତି। ତେଣୁ ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ମହାପ୍ରଭୁଙ୍କର ଆଜିର ବେଶର ନାମ ହେଲା ଲକ୍ଷ୍ମୀ ନାରାୟଣ ବେଶ। ଏବଂ ଆଜି ବେଶକୁ ଆଞ୍ଚଳିକ ଭାଷାରେ ଏଠାର ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ କହିଥାନ୍ତି ଠିଆ କିଆ ବେଶ। ସୁବର୍ଣ୍ଣର କିଆ ପାଖୁଡ଼ା ମାନ ଠିଆ ବାଗରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଖୋସା ହୋଇଥିବାରୁ ଏ ବେଶର ମଧ୍ୟ ଆଉ ଗୋଟିଏ ନାମ ଠିଆ କିଆ ବେଶ।
ପଞ୍ଚୁକ 5 ଦିନର ପ୍ରଥମ ଦିବସ ବା କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯାହାକି ବଡ଼ ଏକାଦଶୀ ବୋଲି କୁହାଯାଏ। ତେଣୁ ଆଜି ଦିନରେ ମହାପ୍ରଭୁ ଭକ୍ତମାନଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି ଏବଂ ଏହି ପଞ୍ଚୁକ 5 ଦିନରେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ବେଶରେ ମହାପ୍ରଭୁ ମହଣ ମହଣ ସୁନାକୁ ପରିଧାନ କରିଥାନ୍ତି। ଆଜି ପର୍ଯ୍ୟନ୍ତ 30 ଦିନ ବ୍ୟାପୀ ମହାପ୍ରଭୁ ଦାମୋଦର ମାସ ବା କାର୍ତ୍ତିକ ମାସରେ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ଦଉଥିଲେ, ସୁବର୍ଣ୍ଣର ନଳୀଭୁଜକୁ ପରିଧାନ କରୁଥିଲେ, ଯୋଉଥିରେ କି ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ଚିହ୍ନିତ ରହିଥିଲା। କିନ୍ତୁ ଆଜି ସିଧାସଳଖ ମହାପ୍ରଭୁ ଶ୍ରୀହସ୍ତ ଯୁକ୍ତ ହେଇଛନ୍ତି, ସୁବର୍ଣ୍ଣର ଶ୍ରୀହସ୍ତ ଏବଂ ଶ୍ରୀପୟର, ଯୋଉ ହସ୍ତରେ କି ମହାପ୍ରଭୁ ଆଜି ଅଭୟ ପ୍ରଦାନ କରୁଛନ୍ତି ରୌପ୍ୟ ଶଙ୍ଖ ସୁବର୍ଣ୍ଣ ଚକ୍ରକୁ ଧାରଣ କରିକିରି। ତେଣୁ ଶଙ୍ଖ, ଚକ୍ର, ହଳ, ମୁସଳକୁ ଧାରଣ କରି ଆଜି ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଆଜିର ବେଶ ବହୁତ ଗୁରୁତ୍ୱ ବହନ କରେ, ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ।
ନିଶ୍ଚିତ ଭାବରେ, କାରଣ ସରିଛି ରାଧା ଦାମୋଦର ଦର୍ଶନ, ଏବେ ଆରମ୍ଭ ହୋଇଛି ପଞ୍ଚୁକର ସବୁଠାରୁ ନିଷ୍ଠା ଏ ଧର୍ମ ମାସ କାର୍ତ୍ତିକର।
ବିଲକୁଲ, ନିହାତି ଭାବେ। ଚିତ୍ତରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।